ଦର୍ଶକ ବନ୍ଧୁ, ଶିକ୍ଷାର ନଗ୍ନ ଚିତ୍ର, ଶିକ୍ଷାର ଇଏ ହେଉଛି ବିକଳ ଚିତ୍ର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ ବୁଝିପାରିବେ ଆମ ପିଲାଙ୍କ ଭବିଷ୍ୟତ କେତେ ଅନ୍ଧାରରେ, ଆମ ପିଲାଙ୍କ ଭବିଷ୍ୟତ କେତେ ଅସୁରକ୍ଷିତ ରହିଛି। ହଁ ଦର୍ଶକ ବନ୍ଧୁ, ବାରଣ୍ଡାରେ ଚାଲିଛି ପିଲାମାନଙ୍କ ପାଠପଢ଼ା, ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ସରକାର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଦୟନୀୟ ଅବସ୍ଥାରେ ଚାଲିଛି ପାଠପଢ଼ା। ବିଦ୍ୟାଳୟ ବାରଣ୍ଡାରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା।
ଯେ ଆମ ଗାଁରେ ଦୀର୍ଘ ବର୍ଷର ସ୍କୁଲ ହେଲା ପରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଆମର ଶ୍ରେଣୀ ଗୃହ ନାହିଁ ପିଲାଙ୍କ ପାଇଁ। ସରକାରଙ୍କର ଗୋଟେ ନିୟମ କଲେ ଯେ ନବମ ଦଶମ ସେମାନେ ହାଇସ୍କୁଲରେ ଯିବେ, ଅଷ୍ଟମରୁ ତଳକୁ ସେମାନେ ପ୍ରାଇମେରୀ ସ୍କୁଲରେ ରହିବେ। ପ୍ରାଇମେରୀ ସ୍କୁଲ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ଏଇଠି ଆଠଟି ଶ୍ରେଣୀ ହେଉଛି। ଆଠଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅତି କମ୍ରେ ଆଠଟି ଟିଚର ରହିବା କଥା। ଅତି କମ୍ରେ ମିନିମମ୍ ଆଠଟି ଟିଚର ନିହାତି ଦରକାର ଥିଲା। ସରକାରଙ୍କର ଯୋଜନା କ'ଣ ଅଛି ଆମେ ଜାଣିନାହୁଁ। ତାଙ୍କର ଯୋଜନା ବୋଧେ ଏମିତି ଅଛି ଯେ ପିଲା ସଂଖ୍ୟା ହିସାବରେ ଟିଚର ଦେଉଛନ୍ତି, କିନ୍ତୁ ସେଇ ହିସାବରେ ଶିକ୍ଷାଟା ଠିକ୍ ଭାବରେ ପରିଚାଳିତ ହୋଇପାରୁନି, ଯାହାଫଳରେ ପିଲାମାନଙ୍କୁ ଏଠି ଉଚିତ ଶିକ୍ଷା ପାଇପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ କୁହାଯାଉଥିବା ବଡ଼ଗୋଛା ପଞ୍ଚାୟତର ସାଲିମା ଗୋଛା ପ୍ରାଥମିକ ବିଦ୍ୟାଳୟର। ଏପଟେ ଉତ୍ତମ ଶିକ୍ଷା ପାଇବା ସମସ୍ତଙ୍କ ମୌଳିକ ଅଧିକାର, ଆଉ ଏଥିରୁ ବଞ୍ଚିତ ହେଉଛନ୍ତି ଆଜ୍ଞା ଛାତ୍ରଛାତ୍ରୀମାନେ। କାରଣ ଶିକ୍ଷାଦାନ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଆନୁଷଙ୍ଗିକ ସୁବିଧାମାନ କରାଯାଉଛି, ସେସବୁରୁ ବଞ୍ଚିତ ଅଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ସାତଟି ଶ୍ରେଣୀ ପାଇଁ ରହିଛି ଦୁଇଟି ଶ୍ରେଣୀଗୃହ। ଜଣେ ଶିକ୍ଷକ ଶ୍ରେଣୀଗୃହରେ ପାଠ ପଢ଼ାଉଥିବା ବେଳେ ଅନ୍ୟ ଜଣେ ବାରଣ୍ଡାରେ ଛିଡ଼ା ହୋଇ ପାଠ ପଢ଼ାଉଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ସୋରଡ଼ାର ବଡ଼ଗୋଛା ପଞ୍ଚାୟତରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଲିମା ଗୋଛାର।
ଆମକୁ ବେଶୀ ଅସୁବିଧା ହେଉଛି। ବର୍ଷା ହେଲେ ଆମର ପାଠପଢ଼ା ବେଶୀ ବନ୍ଦ ହେଇଯାଉଛି। ଏ ସ୍କୁଲରେ ଆମର ସପ୍ତମ ଶ୍ରେଣୀ ଯାଏ ବେଶୀ ବେଶୀ କଷ୍ଟ ହେଉଛି ପାଠ ପଢ଼ିବା ପାଇଁ।
ଦର୍ଶକ ବନ୍ଧୁ, ଏଠାରେ ପ୍ରଥମରୁ ଅଷ୍ଟମ ଯାଏଁ 165 ଜଣ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଥିବା ବେଳେ ଶିକ୍ଷାଦାନ ପାଇଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଏଠି ଦୁଇଟି ଶ୍ରେଣୀଗୃହ ଥିବାରୁ ପିଲାଙ୍କୁ ପାଠ ପଢ଼ାଇବା ସମୟରେ ନାହିଁ ନଥିବା ଅସୁବିଧା ଦେଖାଦେଉଛି। 1978 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ଆବଶ୍ୟକ ଶ୍ରେଣୀଗୃହ ରହିଥିଲା। କିନ୍ତୁ 2018 ମସିହାରେ ହୋଇଥିବା ତିତିଲି ବାତ୍ୟାରେ ବିଦ୍ୟାଳୟର ଚାରୋଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ନଷ୍ଟ ହୋଇଗଲା। ସେବେଠାରୁ ଆଜି ଯାଏଁ ପିଲାଙ୍କ ପାଇଁ ଶ୍ରେଣୀଗୃହ ନିର୍ମାଣ ହେଲା ନାହିଁ, ଯାହାଫଳରେ ମାତ୍ର ଦୁଇଟି ଶ୍ରେଣୀଗୃହରେ ଛଅଟି ଶ୍ରେଣୀର ପିଲା ଖୁନ୍ଦାଖୁନ୍ଦି ହୋଇ ପାଠ ପଢ଼ୁଛନ୍ତି। ସେପଟେ କେତେବେଳେ ବାରଣ୍ଡାରେ ଦୁଇଟି ଶ୍ରେଣୀର ପିଲା ବସି ପାଠ ବି ପଢ଼ୁଛନ୍ତି। ଏପଟେ ଅଧିକ ବର୍ଷା ପବନ ହେଲେ ପାଠ ପଢ଼ା ଆଜ୍ଞା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ଆଉ ଯେଉଁଥିପାଇଁ ଦୁଃଖିତ ହୁଅନ୍ତି ଛାତ୍ରଛାତ୍ରୀମାନେ। ଦର୍ଶକ ବନ୍ଧୁ, ସମସ୍ୟା ଏତିକିରେ ସରିନି ମ, ଏଇ ଆଗକୁ ଟିକେ ଦେଖୁନାହାନ୍ତି, ପିଇବା ପାଣି ପାଇଁ ପିଲା କଲବଲ ହେଉଛନ୍ତି। କହିବାକୁ ଗଲେ ଆଜ୍ଞା ଏଠି ପାଣିର ସୁବିଧା ନାହିଁ। ସବୁ ବିଦ୍ୟାଳୟରେ ପାଣି ଟାଙ୍କି ବସି ସ୍ୱଚ୍ଛ ପାଣି ପାଇଁ ଫିଲ୍ଟର ଥିବାବେଳେ ଏଠି କିନ୍ତୁ ସେହି ସୁବିଧା ନାହିଁ। ବିଦ୍ୟାଳୟ ପରିସରରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନ୍ୟଟିରେ ପାଣି ମୁନ୍ଦାଏ ପିଇବା ପାଇଁ ପିଲାଙ୍କର ଭିଡ଼ ଜମୁଛି। ସେପଟେ ବିଦ୍ୟାଳୟ ପରିସରରେ ପାଚେରୀ ନଥିବାରୁ ଅନେକ ସମୟରେ ବନ୍ୟଜନ୍ତୁ ଓ ସରୀସୃପ ବିଦ୍ୟାଳୟ ଭିତରକୁ ପଶି ଯାଉଛନ୍ତି। ଏମିତିକି ମଧ୍ୟାହ୍ନ ଭୋଜନ ପାଇଁ ଖୋଲା ଆକାଶ ତଳେ ଓ ଘୁଷୁରୀ କୁକୁରମାନଙ୍କ ଗହଣରେ ବସି ପିଲାମାନେ ଏକାଠି ଖାଉଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଶ୍ରେଣୀ ଗୃହରେ ବସି ପାଠ ପଢ଼ିବାକୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଛାତ୍ରଛାତ୍ରୀ। ତା ସହିତ ଛାତ୍ରଙ୍କ କଥା ତ ଦୂରରେ ଥାଉ, ଛାତ୍ରୀମାନଙ୍କ ପାଇଁ ବି ନାହିଁ ଶୌଚାଳୟର ବ୍ୟବସ୍ଥା। ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ଶିକ୍ଷକ।
ଆମ ସ୍କୁଲରେ ନାହିଁ ନାହିଁର ଚାଲିଛି ସ୍କୁଲ, ବହୁତ ସମସ୍ୟା ଅଛି। ବେସିକାଲି ଆମର ଏଠି ଶ୍ରେଣୀଗୃହ ଅଭାବ, ଯେଉଁଟାକି ଆମର 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଯଥେଷ୍ଟ ଶ୍ରେଣୀଗୃହ ନାହିଁ। ତେଣୁ ଆମର ମାତ୍ର ଏଠି ପ୍ରାଇମେରୀ ସ୍କୁଲରେ ଦୁଇଟି ଶ୍ରେଣୀଗୃହ ଅଛି, ଆଉ ସେପଟେ 5Tରେ ଆମର ତିନିଟା କ୍ଲାସ୍ ରୁମ୍ରେ ତିନିଟା ଅଷ୍ଟମ, ନବମ, ଦଶମ ଶ୍ରେଣୀ କ୍ଲାସ୍ ଚାଲୁ ରହିଛି। ଆଉ ମୋର ବହୁତ ଆଶା ଅଛି ଯେ ଅନ୍ତତଃ ଗୋଟେ ସ୍କୁଲ ପରିଚାଳନା କରିବା ପାଇଁ ଗୋଟିଏ କ୍ୟାମ୍ପସରେ ଯଦି ସବୁ ଶ୍ରେଣୀଗୃହ ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ଶିକ୍ଷା ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ଆସନ୍ତା।
ଅନ୍ୟପଟେ ବିଦ୍ୟାଳୟରେ ଥିବା ସମସ୍ତ ସମସ୍ୟା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସୋରଡ଼ା ବିଡିଓଙ୍କ ସହିତ ଆଲୋଚନା କରି ବିଦ୍ୟାଳୟର ଶ୍ରେଣୀ ଗୃହର ଅଭାବ ଓ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୋ ସହିତ ବିଡ଼ିଓଙ୍କ ସହିତ କଥା ହେବେ, କେମିତି ତାଙ୍କର ସ୍କୁଲ ବିଲ୍ଡିଂ, ଆଡ଼ିସନାଲ୍ ବିଲ୍ଡିଂ ହେଇପାରିବ, ତ ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ଆମେ ଆସି ପହଞ୍ଚିଛୁ ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତ ସାଲିମଗୋଛା ଗ୍ରାମରେ। ଏହି ଗ୍ରାମରେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ରହିଛି ବିଭିନ୍ନ ସମସ୍ୟା। ସମସ୍ୟା ଭିତରେ ବଡ଼ ସମସ୍ୟା ହେଉଛି ପିଲାମାନେ ଏଠାରେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ବିଭିନ୍ନ ଦିନରୁ ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ତ କେଉଁଦିନ ପିଲାମାନଙ୍କୁ ଶ୍ରେଣୀ ଗୃହଟିଏ ମିଳୁଛି ଆଉ କେଉଁଦିନ ପିଲାମାନେ ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।